କାଦ ମାଦ କିଛି ମାନୁନି, ସେଇ ଜୁତା ମାଡ଼ି ମୁଡ଼ିକି ଚାଲିଛି। ସେଟା ଫାଡ଼ୁ ଦେଖ।
ହେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ମୁଁ ଆସିଥିଲି ଆମ ଗେଷ୍ଟଙ୍କ ଘରକୁ। ତ ସେଠୁ 2 କିଲୋମିଟର ମାତ୍ର ହେଉଛି ଚାନ୍ଦିପୁର। ତ ଚାନ୍ଦିପୁରରେ ଆମେ ଟିକେ ବୁଲାବୁଲି କଲୁ, ବୁଲାବୁଲି ନାହିଁ, ଟିକେ ଏମିତି ହାବା ଖାଇବାକୁ ଆସିଥିଲୁ। ତ ଫଟୋ ତ ଛାଡ଼, ଉଠେଇବି କ'ଣ। ମୁଁ ଏଠି 15 ମିନିଟ୍ ପାଖାପାଖି ହେବ ଷ୍ଟାଚୁ ହେଇକି ଠିଆ ହେଇଛି, କାରଣ ଏଠି ନାଲି କଙ୍କଡ଼ା କିଛି ବାହାରିଛନ୍ତି। ତାଙ୍କ ପାଖରୁ ଦେଖିବି ବୋଲି ମୁଁ ଷ୍ଟାଚୁ ହେଇକି ଏଠି ଠିଆ ହେଇଛି, ହଲୁନାହିଁ। ମୋତେ ହସ ମାଡ଼ୁଛି। ଆଉ ସେମାନେ ଧୀରେ ଧୀରେ କରିକି ପୁରା ପାଖରେ ଆସିକି ରହିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ଯଦି ହଲୁଛି ତାହେଲେ ସେମାନେ ଡରିକି ଗାତ ଭିତରେ ପଶି ଯାଉଛନ୍ତି। ଏଠୁ ପୁରା ପ୍ରଶସ୍ତ ଜାଗାରେ ସେମାନେ ପୁରା ମାନେ ସମସ୍ତେ ବାହାରି ଆସୁଛନ୍ତି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ସୁଟିଂ କରିଛି, କିନ୍ତୁ ଏବେ ତଥାପି ଦେଖାଉଛି। ମୁଁ ଏବେ ହଲିବି ମାନେ ସେମାନେ ତ ଏହି ଦେଖନ୍ତୁ କେମିତି ସବୁ ଟିକେ ହଲିଲା ବେଳକୁ ଡରି ଯାଉଛି, କାହିଁକିନା ମୋ ହାତ ବି ଯଦି ହଲଉଛି ସେମାନେ ପୁରା ଡରି ଯାଉଛନ୍ତି। କାହିଁକିନା ଜାଣିଥିବେ ନା, ଯେଉଁ କଙ୍କଡ଼ା ମାନେ ଡରିକି ସାଙ୍ଗେ ସାଙ୍ଗେ ଏଇ ଗାତ ଭିତରେ ପଶିଗଲେ। ମୁଁ ଆଉ ଗୋଟେ ପାଦ ଆଗଉଛି। ଏଇ ଦେଖନ୍ତୁ ଦେଖନ୍ତୁ, କେମିତି ଡରିକି ପଳେଇ ଯାଉଛନ୍ତି। କି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଚ୍ଛା, ଏଇଟା କିସ କହିଲ? ଏଇଟା ସପ୍ତଫେଣୀ, ହଁ ନା? ଦେଖିଲା ତ ମୁଁ କହିଦେଲି। ଏ ଗଛ ଗୋଟେ ଝାଉଁ ଗଛ, ବହୁତ ସୁନ୍ଦର ଦେଖାଯାଉଛି। ଲୋକେସନଟା ମସ୍ତ ହେଇଛି, କିନ୍ତୁ ହିଁ ନାହିଁ। ମୋତେ ସିଏ କ'ଣ ବୁଲେଇବେ? ହଁ, ଖାଲି ବୁଲେଇନେ କିସ ହବ? ଯଦି ଭିଡ଼ିଓ ଟିକେ କରିପାରିବନି, ଯଦି ଫଟୋ ଟିକେ ଉଠେଇବନି, ସେ ବୁଲାରେ ହବ କିସ? ଛାଡ଼ନ୍ତୁ, କଙ୍କଡ଼ା ତ ତାହା ଦେଖିଲେ ଦେଖିଲେ। ଏବେ ମୁଁ ରିଟର୍ନ କରିଯାଉଛି, କାରଣ ମୋ ପତିଦେବ ତ ଟିକେ ଫଟୋ ବି ଉଠେଇଲେନି, ଭିଡ଼ିଓ ଉଠେଇଲେ ମନ କଷ୍ଟ। ଏଇ ଝାଉଁ ଗଛ ଦୁଇ ତିନିଟା ଡାଳ କାଟି ନେଇକି ପଳେଇବା, ଆଉ କ'ଣ କରିବା। ଚାଲନ୍ତୁ, ଘରେ ସମସ୍ତେ ମାନେ ସେଠି ଗେଷ୍ଟ ମାନେ ଅପେକ୍ଷା କରିଥିବେ। ଇଏ ଦୁଇ ଜଣ କୁଆଡ଼େ ଗାୟବ ହେଇଯାଇଛନ୍ତି। ତ ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ବାବୁମାନେ ଆମର ଗାଧେଇ ପାଧେଇକି ପୁରା ବସି ପଡ଼ିଛନ୍ତି, କାହିଁକିନା ଆଜି ସ୍ନାନ ପୂର୍ଣ୍ଣମୀର, ସେଥିପାଇଁ ସେମାନେ ଭଲସେ ଆଜି ଗାଧେଇଛନ୍ତି ଆଉ ସଜ ହେଇଛନ୍ତି। ତ ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ତ ଲଙ୍ଗ ବ୍ଲଗ୍ ଟିକେ ଚେଷ୍ଟା କରୁଛି ଆପଣମାନଙ୍କ ପାଖେ ସେୟାର କରିବା ପାଇଁ। ଆଉ ଟାଇମ୍ ତ ବହୁତ ବ୍ୟସ୍ତ ଭିତରେ, ଆପଣମାନେ ଜାଣିଥିବେ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ, ଆଉ ଆଜି ଆମେ ସକାଳୁ ସକାଳୁ ବାବୁମାନେ ବହୁତ ସୁନ୍ଦର ଭାବରେ ଗାଧେଇଛନ୍ତି। ବଟ୍ ମୁଁ ପୁରାପୁରି ଭୁଲି ଯାଇଥିଲି, କାହିଁକି ନା ଆଜି ବହୁତ ସାରା କାମ କରିବାର ଥିଲା। ତ ସେଥିପାଇଁ ପୁରାପୁରି ମୁଁ ଭୁଲି ଯାଇଛି। ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଦେବସ୍ନାନ ପୂର୍ଣ୍ଣମୀରେ ମୁଁ କେମିତି ବାବୁକୁ ଗାଧେଇଲି। ଘିଅ, ଦହି, କ୍ଷୀର, ମହୁ ଆଉ ମାନେ ତାର ଯେଉଁ ଗୋପୀ ଚନ୍ଦନ ଏସବୁ ଲଗେଇକି ଆଜି ତାଙ୍କୁ ଗାଧେଇଛି। ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ, ତ ମୋ କାହ୍ନା ତ ଗାଧେଇବା ନିହାତି ଦରକାର। ସୋ ସେମାନେ ଗାଧେଇ ଦେଇଛି ଆଉ ଭଲ ଡ୍ରେସ୍ ଆଜି ପିନ୍ଧିଛନ୍ତି, ରେଗୁଲାର ଡ୍ରେସ୍ ନୁହଁ, ଆଜି ଟିକେ ଭଲ ଡ୍ରେସ୍ ପିନ୍ଧିଛନ୍ତି। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ବ୍ରେକଫାଷ୍ଟ କରିସାରିଛନ୍ତି, ସେ ସିମେଇ ଖାଇଥିଲେ। ଆଉ ତାଙ୍କ ପାଇଁ ଦେଖନ୍ତୁ ମୁଁ ଏଠି ବସେଇଛି ପାଏସ, ବୁଝିଲେ। ଆଉ ପାଏସ ତ ହେଇଥିଲା, ଜନ୍ମାଷ୍ଟମୀ ଦିନ ପାଏସ ହେଇଥିଲା, ଆଉ ସେ ଜନ୍ମାଷ୍ଟମୀରେ ଖାଇଥିଲା। ବାକି ତାପରେ ପାଖରେ ମୁଁ ପାଏସ ବନେଇନି। ପାଏସଟା ଆପଣମାନେ ଜାଣିଛନ୍ତି ବହୁତ ସମୟ ଲାଗେ। ତ ଆଜି ଭାବିଲି କି ଜନ୍ମାଷ୍ଟମୀରେ ଆକ୍ଚୁଆଲି ଆଜି ମୁଁ କ୍ଷୀର ରଖିଲି ସନ୍ଦେଶ ବନେଇବି ବୋଲି, କାହିଁକିନା ମୁଁ ଅମୁଲ ବି ରଖିଥିଲି। ତ ଭାବିଥିଲି ଆଜି ସେମାନଙ୍କ ପାଇଁ ସନ୍ଦେଶ ବନେଇବି। ବଟ୍ କାହିଁକି ଜାଣି ମୋର ମାଇଣ୍ଡ ଚେଞ୍ଜ ହେଲା କି ନାହିଁ, ବହୁତ ଦିନ ହେଲାଣି ମାନେ ପାଏସ ଖାଇନାହାନ୍ତି, ମୁଁ ପାଏସ ହିଁ ବନେଇ ଦେଉଛି ସେଇ କ୍ଷୀରର। ଆଉ ମୋତେ ଲାଗୁଛି ସେମାନଙ୍କୁ ସନ୍ଦେଶ ଖାଇବାକୁ ଇଚ୍ଛା ନାହିଁ, ଆଜି ତାଙ୍କର ପାଏସ ଖାଇବାର ଇଚ୍ଛା ଅଛି। ସୋ ସେଥିପାଇଁ ମୋରି ମୁଡ୍ ବି ଚେଞ୍ଜ ହେଇଗଲା। ଆଉ ସୋ ସେଥିପାଇଁ ମୁଁ ବସେଇ ଦେଇଛି ପାଏସ। ଆଉ କ'ଣ କରାଯିବ, ଯେହେତୁ ସେମାନଙ୍କର ଇଚ୍ଛା ହେଇଛି ମାନେ ସେଥିପାଇଁ ମୋର ବି ମୁଡ୍ ଚେଞ୍ଜ ହେଇଗଲା। ଆଉ ମୁଁ କୋଉଦିନ ବନେଇଦେବି ସନ୍ଦେଶ। ଆଉ ଆଜି ବନେଇ ଦେଇଛି ତାଙ୍କ ପାଇଁ ପାଏସ। ଆକ୍ଚୁଆଲି ମୁଁ କେବଳ ତାଙ୍କର ପାଇଁ ବନେଇଛି, ଘରେ ସମସ୍ତଙ୍କ ପାଇଁ ବନେଇ ନାହିଁ। ଏଇଥିରୁ ଟିକେ ପ୍ରସାଦ ହିସାବରେ ପାଇଦେବା। ଆଉ ଏଟା ସରିଲା ପରେ ଯାଇକି ମୁଁ ଘରର ରୋଷେଇ ଆରମ୍ଭ କରିବି। କେଜାଣି, ଆପଣମାନେ ଜାଣିଥିବେ ଏଇଟା ବହୁତ ସମୟ ବି ଲାଗେ। ସକାଳେ ଏତେ ବ୍ୟସ୍ତ ଭିତରେ, ଆଉ ଆଜି ବହୁତ ଗୁଳୁଗୁଳି କରୁଛୁ, ମାନେ କହିବାର ନାହିଁ। ତ ସେଥିପାଇଁ ନା ଇଚ୍ଛା ବି ହେଉନଥିଲା ରୋଷେଇ କରିବାକୁ। କ'ଣ କରାଯିବ, ରୋଷେଇ ତ କରିବାକୁ ପଡ଼ିବ। ଆଉ ଆଜି ଯେହେତୁ ସ୍ପେଶାଲ ଦିନ ଅଛି, ତ ସେଥିପାଇଁ ଟିକେ ସ୍ପେଶାଲ ବନେଇଦେଲି। ତ ଚାଲନ୍ତୁ, ପାଏସଟାକୁ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏନ୍ଜୟ କରିଥାନ୍ତୁ ଆଜିର ବ୍ଲଗ୍। ଫାଇନାଲି ବାବୁମାନଙ୍କର ପାଇଁ କ୍ଷୀରି ପ୍ରସ୍ତୁତି କରୁଥିଲି ଆଉ କ୍ଷୀରି ବି ପ୍ରସ୍ତୁତି ମୋର ହେଇଗଲା। ଆଉ ଏବେ ନେଇଯିବି ସେମାନଙ୍କ ପାଖରେ ଲଗେଇବି, ମାନେ ସେମାନଙ୍କୁ ଖୁଏଇବି। ଆକ୍ଚୁଆଲି ଗୋଟେ କଥା ଅଛି କି ଯାହା ସେମାନଙ୍କର ଇଚ୍ଛା ଥାଏ, ସେଇଟା ହିଁ ତୁମ ମାଇଣ୍ଡକୁ ଆସିବ। ପ୍ରଥମେ ତ ଭାବିଥିଲି ମୁଁ ବନେଇଥାନ୍ତି ସନ୍ଦେଶ, ବଟ୍ ତାର କ୍ଷୀରି ଖାଇବାକୁ ଇଚ୍ଛା ଥିଲା। ଆଉ ସେ କ୍ଷୀରି ନେବା ସମୟରେ ଆଉ ତାକୁ ଖୁଆଇବା ସମୟରେ ବି ସେ ବି ଅପୂର୍ବ ଲୀଳା ମୋତେ କରିକି ଦେଖେଇଦେଲା କି ହଁ, ମୋତେ କ୍ଷୀରି ଖାଇବାର ଭାରି ଇଚ୍ଛା ଥିଲା। ହୁଏତ କିଛି ଲୋକଙ୍କୁ ବିଶ୍ୱାସ ନ ଆସିପାରେ, ବଟ୍ ଏଇଟା ହିଁ ସତ କଥା। ତାଙ୍କ ସହିତ ଯିଏ ଯୋଡ଼ି ଯାଇଥିବ, ସେ ହିଁ ଜାଣିଥିବ, ମାନେ ସେ ହିଁ ସେସବୁକୁ ଫିଲ୍ କରିପାରିବ ଆଉ ଦେଖିପାରିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ ନିହାତି କରୁଥିବେ ଆଉ ବାବୁ ଆଜି କେମିତି ଲାଗୁଛି, କମେଣ୍ଟ ଜରିଆରେ ନିହାତି ଜଣାଇବେ। ଜୟ ଶ୍ରୀକୃଷ୍ଣ, ବାଏ।